ଆଉ ଦିନ କେଇଟା ପରେ ପାଳିତ ହେବ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ସମସ୍ତ ପ୍ରସ୍ତୁତି ପାଇଁ ସଜବାଜ ହୋଇପଡ଼ିଛି ସାରା ସହର।
ବଲାଙ୍ଗୀର ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ଏହି ପର୍ବ ତଥା ଉତ୍ସବକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସାରା ବଲାଙ୍ଗୀର ସହର।
ଶୁଣ ଶୁଣ ଗ୍ରାମର ଭାଇ ଭଉଣୀମାନେ, ଆମର 11 ତାରିଖ ଭାଦ୍ରବ ମାସର ନବାନ୍ନ ନୂଆଁଖାଇ। ଆମର ଯେତେ ଭାଇ ବନ୍ଧୁ କୁଟୁମ୍ବ ବାଟୁମ୍ବ ଯେତେ ଅଛନ୍, ଆମେ 11 ବଜେ ଆମେ ନବାନ୍ନ ଆମେ ଗ୍ରହଣ କର୍ମା ହୋ।
ତିହାର ଭିତରେ ତିହାର ଆମର ନୂଆଁଖାଇ ତିହାର। ଜୁହାର ଉପରେ ଜୁହାର, ନୂଆଁଖାଇ ଜୁହାର। ନୂଆ ଆଶା, ନୂଆ ମନ, ନୂଆ ଧାନ ସାଙ୍ଗେ ଆସିଛେ ଆମର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ।
ଅନ୍ୟପଟେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁସାରେ ଲଗ୍ନ ନିର୍ଦ୍ଧାରିତ ହୋଇସାରିଥିବା ବେଳେ ଏଠିକାର ଜନସାଧାରଣଙ୍କ ସହ ଦେବାଳୟର ପଣ୍ଡିତମାନେ ମଧ୍ୟ ଏହି କୃଷିଭିତ୍ତିକ ଗଣପର୍ବର ଲଗ୍ନକୁ ନେଇ କିଛିଟା ଉତ୍ସାହିତ ଥାନ୍ତି।
ଉତ୍ସାହିତ ଯେତେ ହେବାର କଥା ହେତ୍କି ନାଇଁନ, କାରଣ ବର୍ଷାର ଦେନ୍ ଇଏ ବର୍ଷା ନାଇଁ ହେବାର, ବର୍ଷା କମ୍ ହଉଛେ, ଚାଷୀ ହତାଶ ହେଇଯାଇଛନ୍, ସେଥି ଲାଗି ଉତ୍ସାହ ଟିକେ କମ୍।
ତା ସହିତ ସ୍ୱଳ୍ପ ବୃଷ୍ଟିପାତ ଓ ଚାଷ ପାଇଁ ଅନୁକୂଳ ପାଣିପାଗ ନଥିବା ଯୋଗୁଁ ଚାଷୀର ଅମଳ ଧାନ ପାଇଁ ଏବେ ଚିନ୍ତାରେ ରହିଛନ୍ତି।
କେବଳ ରୀତିନୀତି ଅନୁସାରେ ମାଆଙ୍କ ପୂଜାର୍ଚ୍ଚନା ହେବା ପାଇଁ ପ୍ରସ୍ତୁତି କାର୍ଯ୍ୟ ପାଇଁ ପ୍ରସ୍ତୁତି ହେଇଛନ୍ତି।
ଅନ୍ୟପଟେ ଆସନ୍ତା 11/9/2021 ଶନିବାର ସକାଳ 10 ଘଟିକା 19 ମିନିଟ୍ରୁ 10 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ନବାନ୍ନ ଲାଗି ହେବା ଲଗ୍ନ ପୁରୋଧା ତଥା ରାଜ ଜ୍ୟୋତିଷଙ୍କ ଦ୍ୱାରା ସମୟ ନିର୍ଘଣ୍ଟ ହୋଇସାରିଥିବା ବେଳେ ଏହା କେବଳ ବଲାଙ୍ଗୀର ଜିଲ୍ଲା ପାଇଁ ଉଦ୍ଦିଷ୍ଟ ରହିଛି। ତେବେ ବିଗତ ପୂର୍ବବର୍ଷ ତଥା ପୌରାଣିକ ଯୁଗରେ ନବାନ୍ନ ପାଇଁ ଲଗ୍ନ ଧାର୍ଯ୍ୟ ସମୟ ନିର୍ଘଣ୍ଟ ପରେ ପୁରୋହିତ ରାଜଜ୍ୟୋତିଷଙ୍କ ଲଗ୍ନ ନିର୍ଦ୍ଧାରିତ ପରେ ଗ୍ରାମର ମୁଖିଆଙ୍କୁ ସୂଚନା ଦିଆଯାଇଥାଏ ଓ ପରେ ଡେଙ୍ଗୁରା ମାଧ୍ୟମରେ ନୂଆଖାଇ ମିଳିମିଶି ଖାଇବା ପାଇଁ ଗ୍ରାମର ଡେଙ୍ଗୁରାବାଲା ଡେଙ୍ଗୁରା ବାଦ୍ୟ ମାଧ୍ୟମରେ ଡାକରା ଦେଇଥାଏ, ଯାହା ଏହି ପର୍ବ ଉତ୍ସବକୁ ଦ୍ୱିଗୁଣିତ କରିଥାଏ।
ଆଗରେ ତ ବହୁତ ବଢ଼ିଆ ଥିଲା ଆଜ୍ଞା। ଦେଖୁନ୍, ଏଇ ଜିନିଷ ମାନଙ୍କୁ ବହୁତ ଆଗ୍ରହ କରୁଥିଲେ। ଏହା ତ ଏଇ ଜିନିଷ ମାନଙ୍କୁ, ଏହା ତ ଅନେକ ପ୍ରକାର ଜିନିଷ ମାନେ ବାହାରିଲା, ବ୍ୟାଣ୍ଡ ପାର୍ଟି ବାହାରିଲା, ଗଲା ସେ ଇଏ ବାଇ ନାଚ ବାହାରିଲା, ଦୁଲଦୁଲି ବାହାରିଲା ଆଜ୍ଞା।
ସେ ଟାଇମ୍ରେ ଆପଣଙ୍କର ତାମାନେ କାମ କେନ୍ତା ଥିଲା?
ସେ ବେଲେ ଏକ ନମ୍ବର କାମ ଥିଲା ଆଜ୍ଞା।
କେତେ ଦିନ ଆଗରୁ? କେତେ ଦିନ ଆଗରୁ ଆପଣ ବାହାରି ବାହାରିକି ଯାଉଥିଲେ ସବୁ ତାମାନେ?
ଦେଖୁନ୍ ସାର୍, ଆମେ 20 ବର୍ଷର ଆଗରୁ ଆମେ ଯେନ୍ ଯାଉଥିଲୁ, ଆମେ ଘରମାନଙ୍କୁ ଗଲେ 3 ଦିନ 4 ଦିନ ଆମେ ବଜା ବଜି କରି 500, 600, 1000, 1200 ସେ ବେଲେ ଦଉଥିଲେ ଆଜ୍ଞା। ଇହାଦେ 10,000 ହେଲା ବେଲକେ ଇହାଦେ ଲୋକ ଦୁଲଦୁଲି ଆନୁଛନ୍, ଗଲା ଯେ ବାଇ ନାଚ ଆନୁଛନ୍, ଅନେକ ପ୍ରକାର ଆନୁଛନ୍, ବ୍ୟାଣ୍ଡ ପାର୍ଟି ଆନୁଛନ୍।
ନାଇଁ, ଏଇ ବଜାଟା ବଜେଇକରି ଆପଣ ଆଗରୁ ଯେନ୍ତା ପ୍ରଚାର ପ୍ରସାର କରୁଥିଲେ, ନୂଆ ଖାଇମା ସମସ୍ତଙ୍କୁ ବୋଲିକି କହୁଥିଲେ, ଆପଣଙ୍କୁ କେତେ ଆନନ୍ଦ ଲାଗୁଥିଲା?
ହଁ, କେତେ ଆମକୁ ବହୁତ ଖୁସି ଲାଗୁଥିଲା ଆଜ୍ଞା। ଆମେ ଗାଁ ଭିତରେ ଯାଇକରି ଆମେ ଯେତେବେଳେ ବୁଲାବୁଲି କରି କରି ନାଗରା ଦଉଁ, ସେତେବେଳେ ରାଜା ମହାରାଜା ମାନଙ୍କର ଅର୍ଡ଼ର ଠୁ ବି ଆସିକରି ଆମେ ବହୁତ ଇଏ କାମ ମାନେ କରିଥିଲୁ ଆଜ୍ଞା।
ଏବେ ଆଧୁନିକ ଯୁଗ ଓ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର ଯୋଗୁଁ ଡିଙ୍ଗିରା ବାଦ୍ୟ ଦ୍ୱାରା ଡାକରା ଦେଇ କିଛି ଆର୍ଥିକ ଅର୍ଥ ରାଶି ପାଇଥାଏ, ଯାହା ଯୁଗ ପରିବର୍ତ୍ତନ ଓ ଆଧ୍ୟାତ୍ମିକ ପରିବେଶ ଯୋଗୁଁ କଳା ଓ କଳାକାର ଓ ତା ପରିବାର ଚିନ୍ତାରେ ରହି ଆସୁଛନ୍ତି।
ସେପଟେ ସହର ସହ ଜିଲ୍ଲାର ସହରବାସୀ ଏହି କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ପର୍ବ ତଥା ତିହାରକୁ ନେଇ ଏବେଠୁ ଦେବାଳୟଗୁଡ଼ିକ ସହ ଘରେ ଲିପା ପୋଛା ସହ ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି।
ଯେଉଁଥିରେ ଏହି ପର୍ବ ଏକ ନିଆରା ବାର୍ତ୍ତା ଆଣିଥାଏ ସମସ୍ତଙ୍କ ମନ ମଧ୍ୟରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ଭଳି ମତ ପ୍ରକାଶ ପାଇଥାଏ। ପରସ୍ପର ମଧ୍ୟରେ ଭାଇଚାରାର ସନ୍ଦେଶ ଦେଇଥାଏ ଏହି କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ।
ଏହି ଦିନ ଆତ୍ମୀୟ ସ୍ୱଜନ ଯିଏ ଯେତେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ନିକଟତର ହୋଇ ଏକଜୁଟ ହୋଇ ନିଜ ସମ୍ପର୍କୀୟଙ୍କ ସହ ଏକାଠି ବସି ନବାନ୍ନ ଖାଇଥାନ୍ତି,
ଯାହା ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ ପରସ୍ପର ମଧ୍ୟରେ।
ତେବେ ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ସହ ପାଳିତ ହେବ ଏହି ଗଣପର୍ବ ନୂଆଁଖାଇ,
ଯାହା ପାଇଁ ସଜବାଜ ସହ ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ।
ସେପଟେ ଚଳିତ ବର୍ଷ ଠିକ୍ ସମୟରେ ବର୍ଷା ଭାବ ତଥା ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ତାର ଚାଷ କାମ ପାଇଁ ଚିନ୍ତାରେ ରହିଛି।
ଏହି ପର୍ବ ଧାନ ଅମଳର ଖୁସି ପାଳନ କରିବା ନିମନ୍ତେ କରାଯାଇଥାଏ।
ପାଞ୍ଜି ଅନୁସାରେ ଏହା ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀ ତିଥିରେ ତଥା ଗଣେଶ ଚତୁର୍ଥୀର ପରଦିନ ପାଳିତ ହୋଇଥାଏ, ଯେଉଁଥିରେ ଧାନ ଅମଳର ଖୁସିରେ ଚାଷୀମାନେ ଏହାକୁ ପାଳନ କରିଥାନ୍ତି।
ଚାଷୀ ପ୍ରଥମ କରି ଅମଳକ୍ଷମ ଧାନକୁ ଇଷ୍ଟ ଦେବୀଙ୍କଠାରେ ସମର୍ପଣ କରିବା ହିଁ ନବାନ୍ନ ଭକ୍ଷଣ ବା ନୂଆଁଖାଇ କୁହାଯାଏ। ଏହାକୁ ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଭାଷାରେ ନୂଆଖାଇ କୁହାଯାଇଥାଏ।
ଯାହା ପାଇଁ ଏବେଠୁ ପ୍ରସ୍ତୁତି କାର୍ଯ୍ୟ ସହ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର।
ଆମର କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ପରିଚୟ ଦେସି, ଯେନ୍ଥିର୍ ଲାଗି ଆଜଠାନୁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଲୋକଶକ୍ତି ଟିଭି।